ଭଦ୍ରକ ଜିଲ୍ଲା କୁଆଁସ ଗ୍ରାମରେ ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ। କେତେ ପାପ ପୁଣ୍ୟ ମୁଁ କରିଛି କାଳିଆ, ହିସାବ ରଖିମୁ ନାହିଁ। ଯଦି କେବେ ପାପ ଅଧିକା ହୁଏ, କ୍ଷମା କରିଦେବୁ ଭାବଗ୍ରାହୀ। ଆଜି ଆମେ ଏମିତି ଏକ ଘଟଣା ବିଷୟରେ ଅବଗତ କରିବୁ, ହୁଏତ ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ଜଣେ ଆମେରିକୀୟ ବାସୀର କାହାଣୀ। ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଭକ୍ତ ଥିଲେ। ସେ ଯାଇଥିଲେ ପୁରୀ ଦର୍ଶନ ପାଇଁ। ସେ ଆମେରିକୀୟ ଥିବା ହେତୁ ଶ୍ରୀମନ୍ଦିର ବାରଣ କଲେ କିଛି ପୋଲିସ ଭାଇ ଓ ପଣ୍ଡାମାନେ। ତାଙ୍କର ବହୁତ ଇଚ୍ଛା ଥିଲା ଦର୍ଶନ ପାଇଁ, କିନ୍ତୁ ତାଙ୍କୁ ଛଡ଼ାଯାଇ ନଥିଲା। ସେ କହିଲେ, ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆମାନଙ୍କର ନୁହଁ, ସେ ସମସ୍ତଙ୍କର। ତାଙ୍କ କଥା କିଏ ଶୁଣିଲେ ନାହିଁ। ସେ ଜିଦି କରିବାରୁ ତାଙ୍କୁ ତଡ଼ି ବାହାର କରିଦେଲେ। ଶ୍ରୀମନ୍ଦିର ଆଗରେ ସେ ବହୁତ କାନ୍ଦିଲେ। ତାଙ୍କ ମନକୁ ଆସିଲା, ଏଇ ଓଡ଼ିଶାରେ ଗୋଟିଏ କେଉଁ ଜାଗାରେ ମନ୍ଦିର ତୋଳିବେ, ଯେଉଁଠିକି ସବୁ ଜାତି ଯାଇପାରିବେ। ଜଗତର ନାଥ ଜଗନ୍ନାଥ ଅର୍ଥାତ୍ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱ ତାଙ୍କରି ସନ୍ତାନ ସମସ୍ତେ। ସେ ହେଉଛନ୍ତି ପରମବ୍ରହ୍ମ, ସେ ହେଉଛନ୍ତି ନାରାୟଣ। କେମିତି କହିବି ମନ କଥା, ମନ କହିବାକୁ ଲାଗେ ଡର।